Good evening everyone, welcome to our YouTube channel Tathastu Odisha. ଆଜି ଆମେ ଓଡ଼ିଆ ଗ୍ରାମାରର କିଛିଟା କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ତ ନାହିଁ, ଆମେ ସମୋଚ୍ଚାରିତ ଶବ୍ଦର ଆମେ ଥିଓରି ପାର୍ଟଟା ବୁଝିବା, ମାନେ ଆମେ ଦେଖିବା ସେଇଟା କେଉଁଟା କ'ଣ ହୋଇଥାଏ। ଆଉ ଚାଲ ଷ୍ଟାର୍ଟ କରିବା। ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ମାନେ ସମ ଉଚ୍ଚାରିତ, ସମାନ ଉଚ୍ଚାରଣ ହେଉଥିବା ଶବ୍ଦ। ଆମ ଭାଷାରେ ଏପରି କେତେକ ଶବ୍ଦ ପରିଦୃଷ୍ଟ ହୁଏ, ଯାହାକୁ ଉଚ୍ଚାରଣ କଲାବେଳେ ପ୍ରାୟ ସମାନ ଧ୍ୱନି ଉଚ୍ଚାରିତ ହୁଏ। ଏହିସବୁ ଶବ୍ଦ ଗୁଡ଼ିକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ବୋଲେ ଆମେ କହିଥାଉ ଉଚ୍ଚାରଣଟା ସମାନ ହେଇଥାଏ, ଏହାକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ଚାଲ ଦେଖିବା ଏହାର ଉଦାହରଣ ଗୁଡ଼ାକ, କେଉଁଟା କେଉଁଟା ଆମର ସମୋଚ୍ଚାରିତ ଶବ୍ଦ। ଶବ୍ଦ ଏ ସାଇଡ଼ରେ ଦେଇଛି ଅର୍ଥ। ଅଂଶ, ଅଂଶ ମାନେ ଭାଗ। ଅଂଶ, ଅରେ ତାଲବ୍ୟ ସ, ଅଂଶ ହେଉଛି ଭାଗ ଆଉ ଅଂଶ ହେଉଛି କାନ୍ଧ। ଏହାର ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ମୋତେ ମୋ ବାପା ସମ୍ପତ୍ତିର କିଛି ଭାଗ ମିଳିବା କଥା। ଏ ଜାଗାରେ ଅଂଶ ହେଉଛି ଭାଗ। ଆଉ ଅଂଶ, ଅଂଶ ଅ ଅରେ ଅନୁସ୍ୱାର ଦନ୍ତ୍ୟ ସ ହେଲେ ଏ ହେଉଛି କାନ୍ଧ। ଆଉ ଗୋଟିଏ ଅଂଶ ହେଉଛି କାନ୍ଧ। ତାପରେ ଅଗ, ଅଗ ମାନେ ଅଗ୍ରଭାଗ, ଅଗ ମାନେ ଅଗ୍ରଭାଗ। ଆଉ ଅଘ, ଅଘ ମାନେ ପାପ। ଅଗ ମାନେ ଅଗ୍ରଭାଗ, ଅଗ ଆଗରେ ଯିବା, ଅଗ୍ରଭାଗ ସେଟା। ଆଉ ଅଘ ମାନେ ପାପ। ତାପରେ ଅର୍ଘ, ଅର୍ଘ ମାନେ ମୂଲ୍ୟ। ଆଉ ଅର୍ଘ୍ୟ ମାନେ ପୂଜା ସାମଗ୍ରୀ। ଆମେ କ'ଣ କହୁଥାଏ? ପୂଜା, କୌଣସି ପୂଜା କଲାବେଳେ ଅର୍ଘ୍ୟ ଆଣିବା ପାଇଁ କହୁ। ଅର୍ଘ୍ୟ ମାନେ ପୂଜା ସାମଗ୍ରୀ ଆଉ ଅର୍ଘ ମାନେ ମୂଲ୍ୟ। ଅଜର, ଅଜର ମାନେ ଜରା ହରିତ, ବାର୍ଦ୍ଧକ୍ୟ ରହିତ, ଦେବତା। ଅଜର ମାନେ ଦେବତା ମଧ୍ୟ, ବାର୍ଦ୍ଧକ୍ୟ ରହିତ ମାନେ ବାର୍ଦ୍ଧକ୍ୟ ଅବସ୍ଥା, ଆଉ ଜରା ହରିତ। ଅଜିର, ଅଜିର ମାନେ କ'ଣ? ଅଜର ମାନେ ତ ଏସବୁ। ଅଜିର ମାନେ କ'ଣ? ଅଜିର ମାନେ ଅଗଣା। ଅଜିର ମାନେ ଅଗଣା, ବାୟୁ, ବେଙ୍ଗ, ଦେହ। ଅଜିର ମାନେ ଦେହ ମଧ୍ୟ ହେବ, ବେଙ୍ଗ ମାନେ ବି ଅଜିର। ଅଗଣା, ବାୟୁ, ଏହାର ଅର୍ଥ ହେଉଛି ଅଜିର। ତାପରେ ହେଉଛି ଅଡ଼ା। ଅଡ଼ା ମାନେ ବାଡ଼ ବେଷ୍ଟିତ ସ୍ଥାନ। ଆଉ ଅଢ଼ା ମାନେ କାଠ ତିଆରି ପାତ୍ର। ଅଢ଼ା ମାନେ କାଠ ତିଆରି ପାତ୍ର, ଆଉ ଅଡ଼ା ମାନେ ବାଳ ବେଷ୍ଟିତ ସ୍ଥାନ। ଭାଷାରେ ମଧ୍ୟ ଆମେ ଅଡ଼ାର ଗୋଟିଏ ମିନିଂ ବୁଝିଥାଉ, ଯେଉଁଟାକି ଆମେ ଅଡ଼ା ଆଣୁ, ଅଡ଼ା ସାହାଯ୍ୟରେ ଆମେ କୌଣସି ଜିନିଷ ତୋଲିଥାଉଁ, ଏହାକୁ ମଧ୍ୟ ଆମେ ଅଡ଼ା ଆମ ଭାଷାରେ କହିଥାଉଁ। ତାପରେ ହେଉଛି ଅଧର। ଅଧର ମାନେ ହେଉଛି ଓଠ। ଆଉ ଅଧାର, ଅଧାର ମାନେ ଯାହାର ଧାର ବା ଋଣ ନାହିଁ। ଖାଦ୍ୟ, ଖାଦ୍ୟ ମାନେ ବି ଅଧାର, ଆଉ ଯାହାର ଧାର ବା ଋଣ ନାହିଁ ତାହାକୁ ମଧ୍ୟ ଅଧାର କୁହାଯାଏ। ତାପରେ ହେଉଛି ଅନଳ। ଅନଳ ମାନେ ନିଆଁ। ଅନଳ ମାନେ ନିଆଁ। ନିଆଁର ଆଉ କ'ଣ ପ୍ରତିଶବ୍ଦ ହୋଇପାରିବ? ଅପିତ ମାନେ ବି ନିଆଁ, ଆଶ୍ରୟାସ ମାନେ ବି ନିଆଁ, କୃଶାନୁ ମଧ୍ୟ ବୋଲେ ନିଆଁ, କୃପିଟ ୟୋନି ବେଲେ ମଧ୍ୟ ନିଆଁ, ପାବକ ବେଲେ ନିଆଁ, ବହ୍ନି ମାନେ ମଧ୍ୟ ନିଆଁ। ଏଇସବୁ ହେଉଛି ଆମର ନିଆଁର ପ୍ରତିଶବ୍ଦ, ମାନେ ଅନଳ ମାନେ ନିଆଁ। ଅନିଳ ମାନେ କ'ଣ? ଅନିଳ ମାନେ ହେଉଛି ପବନ। ଅନଳ ମାନେ ନିଆଁ, ଅନିଳ ମାନେ ପବନ। ଆଉ ଅନି, ନ ହର୍ଷଇ ନି ଜାଗାରେ ପବନ, କିନ୍ତୁ ନ ଦୀର୍ଘଇ ନି, ଅନିଳ ହେଉଛି ଯାହା ନୀଳ ନୁହେଁ, ମାନେ ଯେଉଁଟା ନୀଳ ରଙ୍ଗ ନୁହେଁ ସେଟା ହେଉଛି ଅନିଳ। ମାନେ ଏ ଜାଗାରେ ଆମେ କହିପାରିବା ଅନିଳ ମାନେ ଯାହା ନୀଳ ରଙ୍ଗ, ନୀଳ ନୁହେଁ, ମାନେ ନୀଳର ବିପରୀତ ଶବ୍ଦ ହିସାବରେ ଆମେ ନେଇପାରିବା। ତାପରେ ହେଉଛି ଅନାହତ। ଅନାହତ କ'ଣ? ଆହତ ହୋଇନଥିବା। ଯେଉଁଟା ଆହତ ହୋଇନଥିବ ସେଇଟା ହେଉଛି ଅନାହତ। କିନ୍ତୁ ଅନାହୁତ, ଅନାହୁତ କହିଲେ କ'ଣ? ଆହୁତି ଦିଆଯାଇ ନଥିବା। ଅନାହତ କହିଲେ ଆହତ ହୋଇନଥିବା, କିନ୍ତୁ ଅନାହୁତ କହିଲେ ଆହୁତି ଦିଆଯାଇ ନଥିବା, ସେଇଟା ହେଉଛି ଅନାହୁତ। ଏଇଟା ହେଉଛି ଅନାହୁତ। ଅନା ହରେ ହର୍ଷଉ ହୁତ, କିନ୍ତୁ ଅନା ହରେ ଦୀର୍ଘ ହୁତ କ'ଣ ହେବ? ଡକାଯାଇ ନଥିବା। ଅନାହୁତ ମାନେ ଡକାଯାଇ ନଥିବା। ମାନେ କେତେ ଡିଫରେନ୍ସ ଅଛି ଆମର ଗୋଟେ ଗୋଟେ ମାତ୍ରାରେ ଦେଖନ୍ତୁ। ହର୍ଷଉ ହୁତ ଜାଗାରେ ଆହୁତି ଦିଆଯାଇ ନଥିବା, କିନ୍ତୁ ଦୀର୍ଘ ହୁତ ଜାଗାରେ ଡକାଯାଇ ନଥିବା। ମାନେ ବାରମ୍ବାର ଏହାକୁ ପଢ଼ିଲେ ମନେ ରହିବ, ନହେଲେ କିଛି ଦିନ ପରେ ପୁଣି ଭୁଲି ହେଇଯିବ। ଅନୁସାର, ଅ ନରେ ହର୍ଷ ନୁ ସାର, ଅନୁସାର ମାନେ ଅନୁଗମନ, ଅନୁଯାୟୀ। ଆଉ ଅନୁସ୍ୱାର ମାନେ ଅନୁନାସିକ ବର୍ଣ୍ଣ ବିଶେଷ। ଅନୁସ୍ୱାର, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏଇଟା ଯେଉଁ ଥାଏ ଆମର, ଅନୁସ୍ୱାର ଯେଉଁ ଥାଏ, ସେଇ ବର୍ଣ୍ଣ ବିଶେଷ ହେଉଛି ଅନୁସ୍ୱାର। ଆଉ ଅନୁସାର ମାନେ ଅନୁଗମନ କରିବା, ପିଛା କରିବା। ଅନେକ, ଅନେକ ମାନେ ଏକାଧିକ। ଅନେକ, ଅନେକ ମାନେ ପ୍ରଭେଦ, ଅଭିନ୍ନ। ଅଭିନ୍ନ ମାନେ ଅଲଗା, ଅଭିନ୍ନ ମାନେ ଅଲଗା, ପ୍ରଭେଦ ମାନେ ଡିଫରେନ୍ସ। ଅନେକ ମାନେ ଡିଫରେନ୍ସ ଆଉ ଅନେକ ମାନେ ଏକାଧିକ। ଅନ୍ତକ, ଅନ୍ତକ ମାନେ ଯମ, ଅନ୍ତିକ ମାନେ ନିକଟ। ଅନ୍ତକ ମାନେ ଯମ, ଅନ୍ତିକ ମାନେ ନିକଟ। ଅନ୍ନ, ଅନ୍ନ ମାନେ ଭାତ, ଖାଦ୍ୟ ଆମେ ଯେଉଁ ଖାଇଥାଉ। ଆମେ ରୁଟିକୁ ବି ଅନ୍ନ କହିପାରିବା, ଭାତକୁ ବି ଅନ୍ନ କହିପାରିବା। ଆମେ ଆମର ଖାଦ୍ୟକୁ ଅନ୍ନ ଭାବରେ ଆମେ ଗ୍ରହଣ କରିଥାଉ। ତାପରେ ହେଉଛି ଅନ୍ନ। ଅନ୍ନ ହେଉଛି ଜଳ। ଏଇଟା ହେଉଛି ଅନ୍ନ। ଅନ୍ନ ମାନେ ଭାତ, ଅନ୍ନ ହେଉଛି ଜଳ, ଅନ୍ନ ମାନେ ଜଳ। ତାପରେ ଅନ୍ନଦା, ଯିଏ ଅନ୍ନ ଦେଇଥାଏ, ଅନ୍ନଦାତ୍ରୀ, ଯାହାକୁ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଅନ୍ନଦା, ଅନ୍ନଦାତ୍ରୀ। ଅନ୍ନ ମାନେ ଜଳ ଆଉ ଅନ୍ନଦା ମାନେ ଜଳଦାନ କରୁଥିବା ନାରୀ, ଜଳଦାନ କରୁଥିବା ନାରୀ। ତାପରେ ଅନ୍ନପୁଷ୍ଟ। ଅନ୍ନପୁଷ୍ଟ ମାନେ ଅନ୍ନ ଦ୍ୱାରା ପୁଷ୍ଟ, ମାନେ ଅନ୍ନରେ ପରିପୃଷ୍ଟ। ଆଉ ଅନ୍ୟପୁଷ୍ଟ, ଅନ୍ୟପୁଷ୍ଟ ମାନେ କୋଇଲି। କୋଇଲିର ଅନ୍ୟ ନାମ ହେଉଛି ଅନ୍ୟପୁଷ୍ଟ। ଆଉ ମଧ୍ୟ କୋଇଲିର ବହୁତ ସାରା ପ୍ରତିଶବ୍ଦ ଅଛି, ଆମେ ସେଟା ପ୍ରତିଶବ୍ଦରେ ପଢ଼ିବା। ଅନ୍ନଦା, ଅନ୍ନଦା ମାନେ ଜଳଦାନ କରୁଥିବା ନାରୀ ବା ଗଙ୍ଗା। ଅନ୍ନଦା ବୋଲେ ଯିଏ ଅନ୍ନଦାନ କରନ୍ତି, ଯାହାକି ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ଅନ୍ନଦା କୁହାଯାଏ। ଆଉ ଅନ୍ନଦା ଯିଏ ଜଳଦାନ କରନ୍ତି, କିଏ? ଗଙ୍ଗା। ଗଙ୍ଗା ହେଉଛନ୍ତି ଅନ୍ନଦା। ଅନ୍ନପୁଷ୍ଟ ମାନେ ଅନ୍ନ ଦ୍ୱାରା ପୁଷ୍ଟ ଆଉ ଅନ୍ୟ ପୁଷ୍ଟ ମାନେ କୋଇଲି। ଅପତ୍ୟ ମାନେ ସନ୍ତାନ ସନ୍ତତି ଆଉ ଅପଥ୍ୟ ମାନେ ରୋଗୀ ପାଇଁ ଅହିତକର ଖାଦ୍ୟ। ଆମେ କହିଥାଉ ଅପଥ୍ୟା କର ନାହିଁ। ଅପଥ୍ୟ, ଅପଥ୍ୟରୁ ଅପଥ୍ୟା ହୋଇଛି, ଯେଉଁଟାକି ଅହିତକର ଖାଦ୍ୟ, ଯେଉଁଟା ଆମ ଦେହ ପାଇଁ, ରୋଗୀ ଶରୀର ପାଇଁ ହିତକର ନୁହେଁ, ସେଇଟା ହେଉଛି ଅହିତକର ଖାଦ୍ୟ, ଯେଉଁଟାକି ଅପଥ୍ୟ। କିନ୍ତୁ ଅପତ୍ୟ କହିଲେ ସନ୍ତାନ ସନ୍ତତି। ଅବଢ଼ା ମାନେ ଯେଉଁଟା ବଢ଼ାଯାଇ ନଥିବା ଆଉ ଅବଢ଼ା ମାନେ ଅନ୍ନପ୍ରସାଦ। ପୁରୀରେ ଥିବା ଜଗନ୍ନାଥ ପ୍ରଭୁଙ୍କର ଯେଉଁ ଭୋଗ ଲାଗିଥାଏ, ତାଙ୍କୁ ଅବଢ଼ା କୁହାଯାଏ। ଆଉ କିନ୍ତୁ ଅବଢ଼ା ଆମେ ଯେଉଁ ଆମର ଭାଷାରେ ଆମେ ୟୁଜ୍ କରିଥାଉ ଅବଢ଼ା ଖାଦ୍ୟ, ଯେଉଁଟା ବଢ଼ା ହୋଇନଥିବା, ସେଇଟା ହେଉଛି ଅବଢ଼ା। ଅବଦାନ, ଅବଦାନ ହେଉଛି ଜଣଙ୍କର କୃତିତ୍ୱପୂର୍ଣ୍ଣ କାର୍ଯ୍ୟାବଳୀ, ମାନେ ଜଣଙ୍କର ଅବଦାନ ରହିବା ମାନେ ତାଙ୍କର କିଛି ସହଯୋଗ ରହିବା, ସେଇଟା ହେଉଛି ଅବଦାନ। ଆଉ ଅବଧାନ, ଅବଧାନ ମାନେ ମନ ଦେଇ ଶୁଣିବା। ଚାହାଳିର ଶିକ୍ଷକ, ଶିକ୍ଷକକୁ ମଧ୍ୟ ଆମେ ଅବଧାନ କହିପାରିବା। ଅବଦ୍ୟ, ଅବଦ୍ୟ ମାନେ ଯାହା କହିହେବ ନାହିଁ, ମାନେ ଅକଥ୍ୟ। ଆଉ ଅବଧ୍ୟ, ଯିଏ ବଧଯୋଗ୍ୟ ନୁହେଁ, ଯାହାକୁ ବଧ କରି ହେବ ନାହିଁ। ବଧ କରି ମାନେ ଯାହାକୁ ମାରି ହେବ ନାହିଁ। ଅବଧି, ଅବଧି ମାନେ ସୀମା, ଅବଧି ମାନେ ସୀମା। ଆଉ ଅବଧି, ଅବିଧି, ସରି, ଅବିଧି, ଅବିଧି ମାନେ ଯାହା ବିଧି ନୁହେଁ, ମାନେ ଯେଉଁଟା ନିୟମରେ ନାହିଁ, ମାନେ ଅନିୟମ। ଅନିୟମ, ଯେଉଁଟା ନିୟମ ନୁହେଁ ସେଇଟା ହେଉଛି ଅନିୟମ, ଯେନ୍ଟାକି ଅବିଧି, ଅବିଧି କୁହାଯାଏ ତାକୁ। ଆଉ ଅବଧି ମାନେ ସୀମା, ଏଇ ଅବଧି ମଧ୍ୟରେ ଆସିବା ଦରକାର, ମାନେ ଗୋଟେ ଲିମିଟେସନ୍, ସୀମା। ତାପରେ ଅବହିତ, ଅବହିତ ମାନେ ଜାଣିଥିବା। ଆଉ ଅବିହିତ, ଅବିହିତ ମାନେ ଯାହା ବିହିତ ନୁହେଁ, ବିଧି ସଙ୍ଗତ ନୁହେଁ, ଅବୈଧ। ଅବିହିତ ମାନେ ଅବୈଧ, ମାନେ ଯେଉଁଟା ବିଧିରେ ନାହିଁ, ବିଧିର ଖିଲାପରେ ଅଛି ସେଇଟା, ମାନେ ବିଧିର ସଙ୍ଗତ ନୁହେଁ, ସେଇଟା ହେଉଛି ଆମର ଅବିହିତ। ତାପରେ ଅଭିହିତ, ଅଭିହିତ ମାନେ କଥିତ, ଅଭିହିତ ମାନେ କଥିତ। ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏ ଥରେ ଭିଡ଼ିଓ ଦେଖିଦେଲେ ହେବ ନାହିଁ। ଏହା ସବୁକିଛି ମୁଁ ଏଥିରେ ଆଣିଛି। ବାରମ୍ବାର ଏହି କ୍ୱେଶ୍ଚନ୍ ମାନଙ୍କୁ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ହେବ। ତାପରେ ଅବିଧାନ, ଯାହା ବିଧାନ ନୁହେଁ, ଅନୁଚିତ, ଯେଉଁଟାକି ଅନୁଚିତ। ଅଭିଧାନ, ଅଭିଧାନ ମାନେ କଥନ, ଶବ୍ଦକୋଷ, ଯେଉଁଟାକି ଆମେ ଡିକ୍ସନେରୀ କହିଥାଉ, ଶବ୍ଦକୋଷ। ଆମେ ଆଜି ଏତିକି କରିବା, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଏହାର ବାକି ସବୁ ମାନେ ଆଣିବି ମୁଁ।
ଆଉ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.